ଜୟ ଜଗନ୍ନାଥ। ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ତୁମ ଭବିଷ୍ୟତକୁ ନେଇ ତୁମ ମନରେ କିଛି ନା କିଛି ଇଚ୍ଛା ଥିବ। କିଏ ଡକ୍ଟର ହେବା ପାଇଁ ଚାହୁଁଥିବ, କିଏ ଇଞ୍ଜିନିୟର, କିଏ ଭଲ ଦି ପଇସା କମେଇ ନିଜ ଫ୍ୟାମିଲି ସହ ଖୁସି ରହିବା ପାଇଁ ଚାହୁଁଥିବ, ତ କିଏ ନିଜ ମାନସିକତା ହିସାବରେ କିଛି ନା କିଛି ଇଚ୍ଛା ନିଜ ଭବିଷ୍ୟତକୁ ନେଇ ରଖିଥିବ। ସାଙ୍ଗ, ତୁମେ ଭଲ ଭାବେ ଜାଣିଛ, ତୁମ ଇଚ୍ଛାକୁ ପୁରା କରିବା ପାଇଁ ହେଲେ ତୁମକୁ କାମ କରିବାକୁ ପଡ଼ିବ, ସେଇ ଦିଗରେ ଟାଇମ୍ ଦେବାକୁ ପଡ଼ିବ, ତା ଉପରେ ଭଲ ଭାବେ କନସେନ୍ଟ୍ରେସନ କରି କାମ କରିବାକୁ ପଡ଼ିବ। କିନ୍ତୁ ଏବେ ତୁମେ କାମ କରୁନ। କ'ଣ କରୁଛ? ତୁମେ ନିଜ ଜୀବନର ମୂଲ୍ୟବାନ ସମୟକୁ ନଷ୍ଟ କରିଦେଉଛ ମୋବାଇଲ ବ୍ୟବହାର କରିବାରେ। ଯଦି ତୁମେ ଦିନକୁ 4 ଘଣ୍ଟା ମୋବାଇଲ ୟୁଜ୍ କରିଥାଅ ଆଉ ତୁମ ଆୟୁଷ 70 ବର୍ଷ ହୋଇଥାଏ, ତାହେଲେ ତୁମ ବୟସ ସରିଲା ବେଳକୁ ତୁମେ 9 ବର୍ଷ ମୋବାଇଲ ୟୁଜ୍ କରିବାରେ ସାରି ଦେଇଥିବ। ଜାଣିପାରୁଛ ତ ସାଙ୍ଗ? 9 ବର୍ଷ, 9 ବର୍ଷ, ଆଉ ଥରେ କହିଦେଉଛି, 9 ବର୍ଷ। ଦେଖ ସାଙ୍ଗ, ଯଦି ତୁମେ କିଛି ଭଲ ଜିନିଷ ଶିଖିବା ପାଇଁ ମୋବାଇଲ ବ୍ୟବହାର କରୁଛ କି ଏମିତି କାମ କରୁଛ ଯୋଉଥିରେ ତୁମ ମୋବାଇଲ ବ୍ୟବହାର କରିବା ନିହାତି ଦରକାର, ତାହେଲେ ମୁଁ କହିବିନି ଯେ ସେଇଟା ଖରାପ। କିନ୍ତୁ ଯଦି ତୁମେ ମୋବାଇଲ ଦ୍ୱାରା ଟାଇମ୍ ପାସ୍ କରିବା ଚକ୍କରରେ ନିଜର କର୍ତ୍ତବ୍ୟକୁ ଭୁଲି ଯାଇଛ, ନିଜର ପର୍ସନାଲ ଲାଇଫକୁ ଡିଷ୍ଟର୍ବ କରିଦେଇଛ, ତାହେଲେ ସାଙ୍ଗ ତୁମେ ମୋବାଇଲ ଆଡିକ୍ସନରେ ପଡ଼ିଯାଇଛ। ଯେମିତି ପ୍ରେମ ନିଶା, ମଦ ନିଶା, ସେମିତି ମୋବାଇଲ ନିଶା। ତୁମେ ମୋବାଇଲ ନିଶାର ଶିକାର ହେଇଛ ସାଙ୍ଗ। ଆଉ ତୁମ ପାଖରେ ଗୋଟେ ଗୁଡ୍ ନ୍ୟୁଜ୍ ବି ଅଛି ସାଙ୍ଗ। ତୁମ ଭାଇ ଅନିଲ ତୁମ ସହ ଏବେ ଯାଏ ଅଛି। ଆଉ ଆଜିର ଭିଡିଓରେ ମୁଁ ତୁମମାନଙ୍କୁ କହିବି ଯେ କେମିତି ମୋବାଇଲ ଆଡିକ୍ସନରୁ ବାହାରିବ, ଏ ମୋବାଇଲ ଚକ୍କରରୁ ବାହାରି କେମିତି ନିଜ ପର୍ସନାଲ ଲାଇଫ ଉପରେ ଫୋକସ କରିବ, ନିଜ ଜୀବନରେ ଆଗକୁ ବଢିବା ପାଇଁ କେମିତି କାମ କରିବ। ସାଙ୍ଗ, ଗୋଟେ ଜିନିଷ ମନେ ରଖ, ଫାଷ୍ଟ ତମେ ନିଜ ମୋବାଇଲରେ ଯୋଉ ଅନନେସେସରି ଆପ୍ଲିକେସନ ଗୁଡ଼ା ରଖିଛ ତାକୁ ଅନଇନଷ୍ଟଲ କର। ବହୁତ ଗୁଡ଼େ ଆପ୍ଲିକେସନ ଯୋଉଗୁଡ଼ା ରଖୁଛ ତୁମର ଆବଶ୍ୟକତା ହିଁ ନାହିଁ, ସେଗୁଡ଼ା ୟୁଜ୍ କରିବାର ହିଁ ତମର ନାହିଁ, କିନ୍ତୁ ତମେ ତାକୁ ରଖିଛ ମୋବାଇଲରେ, ତାକୁ ଫାଷ୍ଟ ଅନଇନଷ୍ଟଲ କର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସୋସିଆଲ ମିଡିଆ ଆପ୍ଲିକେସନ ଯୋଉ ସେପାରେଟଲି ଫେସବୁକ୍, ଇନଷ୍ଟାଗ୍ରାମ ଯାହା ଯାହା ବି ରଖିଛ ସୋସିଆଲ ମିଡିଆ ଆପ୍ଲିକେସନ, ତାକୁ ଅନଇନଷ୍ଟଲ କର। ଆଉ ଯଦି ଦରକାର ପଡୁଛି କେବେ ଫେସବୁକ୍ କି ଇନଷ୍ଟାଗ୍ରାମ ୟୁଜ୍ କରିବା, ତାହେଲେ କ୍ରୋମ୍ ବ୍ରାଉଜରକୁ ଯାଇ ସେଠି ଲଗ୍ଇନ୍ କରି ସେଠି ୟୁଜ୍ କର। ଫେସବୁକ୍ ବିଷୟରେ ତମକୁ ଆଉ ଗୋଟେ କଥା କହିଦଉଛି, ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଆଉ ଯାହା ବି ସୋସିଆଲ ମିଡିଆ ସାଇଟ୍ ଅଛି ତାଙ୍କ ବିଷୟରେ ଗୋଟେ କଥା କହିଦଉଛି। ତମେ ଯୋଉ ଫଟୋ ଛାଡ଼, ତମେ ଫଟୋ ଏବେ ଗୋଟେ ଛାଡ଼ିଦେଲ, 10 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ଯାଇ ନୋଟିଫିକେସନ ଚେକ୍ କରୁଛ, ଆରେ ମୋ ଫଟୋ କେତେ ଜଣ ଲାଇକ୍ କଲେ, କ'ଣ କମେଣ୍ଟ ଆସିଲା। ଏ ଯୋଉ ମନ ଭିତରେ ତମର ଯୋଉଟା ନାହିଁ, ସେଇଟା ହିଁ ତମକୁ ବେଶୀ ମୋବାଇଲ ୟୁଜ୍ କରିବା ପାଇଁ ଉସ୍କାଏ। ଆଉ ଏଇ ଯୋଉ ଲାଇକ୍ ତମକୁ ମିଳେନି ଫଟୋରୁ, ୟାର ଏଇ ଲାଇକ୍ର ଅଧା ଲାଇକ୍ ମିଛ। ଏଥିରେ ଅଧା ଲାଇକ୍ ତମକୁ ଏଥିପାଇଁ ମିଳିଥାଏ କାରଣ ସିଏ ଯଦି ତମ ଫଟୋକୁ ଲାଇକ୍ ନ କରିବେ, ତମେ ତାଙ୍କ ଫଟୋକୁ ଲାଇକ୍ କରିବନି। ସିମ୍ପଲ ଫଣ୍ଡା ଏଇଟା, ସେଥିପାଇଁ ତମକୁ ଲାଇକ୍ ମିଳେ। କିନ୍ତୁ ତମେ ଖୁସି ହେଇଯାଅ ମତେ ଏତେ ଲାଇକ୍ ମିଳୁଛି। ଲାଇକ୍ଟା ମିଳିଲେ ତମକୁ ମିଳୁଛି କ'ଣ? ତମକୁ ଯୋଉ ପିଲା ଲାଇକ୍ କରୁଛନ୍ତି କ'ଣ ମିଳୁଛି? କ'ଣ ପ୍ରକୃତରେ ସେ ତମକୁ ଲାଇକ୍ କରୁଛନ୍ତି? ଲାଇକ୍ ମାନେ ଜାଣିଛ ନାଇଁ, ପସନ୍ଦ। ସେ କ'ଣ ପ୍ରକୃତରେ ତମକୁ ପସନ୍ଦ କରୁଛନ୍ତି? ଯେତେ ଜଣ ତମକୁ ଲାଇକ୍ କରୁଛନ୍ତି, ତମର କିଛି ଅସୁବିଧା ହେଲେ ତମ ପାଖରେ ଆସି ଛିଡ଼ା ହେବେ? ତ ଏ ଲାଇକ୍ ଅଧା ମିଛ, ସେଥିପାଇଁ ଏ ଲାଇକ୍ର ଚକ୍କରରେ ପଡ଼ନି। ଆଉ ଫେସବୁକ୍, ଇନଷ୍ଟାଗ୍ରାମ ଯାହା ବି ସୋସିଆଲ ମିଡିଆ ଆପ୍ଲିକେସନ ସେପାରେଟଲି ରଖିଛ ତାକୁ ଅନଇନଷ୍ଟଲ କର, କାରଣ ଅଧିକାଂଶ ଟାଇମରେ ୟାର ନୋଟିଫିକେସନ ହିଁ ତମକୁ ପ୍ରୋଭୋକ୍ କରେ ମୋବାଇଲ ୟୁଜ୍ କରିବା ପାଇଁ, ଆଉ କିଛି ନାହିଁ। ନେଟ୍ ଅନ୍ କରୁ କରୁ ଭଟାଭଟ ଭଟାଭଟ ମେସେଜ ଆସିବ, ଆରେ କ'ଣ ଆସିଲା କ'ଣ ଆସିଲା, ଖୋଜିକି ଫେସବୁକ୍ ଦେଖିବ, ତାପରେ ନ୍ୟୁଜ୍ ଫିଡ୍ ଆଡ଼େଇବ, ଇନଷ୍ଟାଗ୍ରାମ ଦେଖିଲ ନ୍ୟୁଜ୍ ଫିଡ୍ ଆଡ଼େଇଲ, ଏଇଥିରେ ତମର 15-20 ମିନିଟ୍, 25-30 ମିନିଟ୍ ଚାଲି ଯାଇଥିବ, ପୁଣି ଗୋଟେ ଭିଡ଼ିଓ ଚାଲି ଆସିବ ଫେସବୁକ୍ରେ, ତାକୁ ଦେଖିବ, ଏମିତି ଦେଖୁ ଦେଖୁ ଟାଇମ୍ ଚାଲି ଯାଇଥିବ, ତମେ ଜାଣିନଥିବ କେତେ ସମୟ ନଷ୍ଟ ହେଇଯାଇଥିବ, ବୁଝିଲ ନାଇଁ? ସେଥିପାଇଁ ଫାଷ୍ଟ ସୋସିଆଲ ମିଡିଆ ଆପ୍ଲିକେସନ ଆଉ ଅନନେସେସରି ଆପ୍ଲିକେସନ ଯେତେ ବି ମୋବାଇଲରେ ରଖିଛ ତାକୁ ଅନଇନଷ୍ଟଲ କର, ବୁଝିପାରିଲ? ପିଲା ଏବେ ଭାବୁଥିବେ କି ଭାଇ ଆମେ ଅଫିସର ହ୍ୱାଟ୍ସଆପ୍ ଗ୍ରୁପରେ ଅଛୁ କି କଲେଜର ହ୍ୱାଟ୍ସଆପ୍ ଗ୍ରୁପରେ ଅଛୁ ଯୋଉଥିରେ ଇମ୍ପୋର୍ଟାଣ୍ଟ ମେସେଜ ଆସେ, ସେଇ ଗ୍ରୁପରେ ରୁହ। କିନ୍ତୁ ହ୍ୱାଟ୍ସଆପ୍ର ଯୋଉ ଅନନେସେସରି ଗ୍ରୁପ ଯୋଉଥିରେ ତମେ ଆଡ୍ ହେଇକି ରହିଛ, ଯୋଉଥିରେ ଖାଲି ଫାଲତୁ ବକବାସ ହବା ଛଡା ଆଉ କିଛି ହୁଏନି, ସେଇ ଗ୍ରୁପରୁ ସବୁ ରିମୁଭ୍ ହେଇଯାଅ, ସେଇ ଗ୍ରୁପରୁ ବାହାରି ଯାଅ। ଦେଖ ସାଙ୍ଗ, କୌଣସି ବି ଅଭ୍ୟାସ ତୁମେ ଏମିତି ହଠାତ୍ କି ଛାଡ଼ି ପାରିବନି, ତୁମକୁ ଧୀରେ ଧୀରେ ଛାଡ଼ିବାର ଅଛି, ସ୍ଲୋଲି ସ୍ଲୋଲି। ତ କ'ଣ କରିବ ସେଥିପାଇଁ ଫାଷ୍ଟ ଷ୍ଟେପ୍ ତମେ କିଛି ଏମିତି ନେଇପାରିବ, ରାତିରେ ଶୋଇବାର 1 ଘଣ୍ଟା ପୂର୍ବରୁ ମୋବାଇଲ ୟୁଜ୍ କରିବନି, ସକାଳୁ ଉଠିବାର 1 ଘଣ୍ଟା ପର ଯାଏ ମୋବାଇଲ ୟୁଜ୍ କରିପାରିବନି। ମନେକର ତମେ ରାତିରେ 10ଟା ବେଳେ ଶୋଉଛ, 9ଟା ବେଳେ କ'ଣ କରିବ ନା ମୋବାଇଲକୁ ସାଇଲେଣ୍ଟ କରିଦେଇକି ରଖିଦେବ ଏମିତି ଜାଗାରେ ଯୋଉ ଜାଗାରେ ନର୍ମାଲି ତୁମର ନଜର ପଡୁନଥିବ, ବୁଝିଲ ନା ନାଇଁ? ଯଦି ସାମ୍ନାରେ କେବେ ରଖିବନି, ସାମ୍ନାରେ ରଖିଲେ ଅଟୋମେଟିକ ହାତ ପଳେଇବ ମୋବାଇଲ ୟୁଜ୍ କରିବା ପାଇଁ। ଏମିତି ଜାଗାରେ ରଖିବ ଯୋଉଠି ତମ ନଜର ପଡୁନଥିବ ସେଇ ଜାଗାରେ। ଆଉ ବେଷ୍ଟ ଉପାୟ ଦେବି, ଯଦି କିଛି ଡ୍ରୟର ଅଛି ଘରେ, ସେ ଡ୍ରୟରରେ ରଖିକି ତାକୁ ଲକ୍ କରିକି ଚାବି ବାପା ମାଆଙ୍କୁ ଦେଇଦିଅ, ବୁଝିଲ ନା ନାଇଁ? ଆଉ ସେଇ ଟାଇମରେ କ'ଣ କରିବ? ପିଲା ଭାବୁଥିବେ କି ଅନିଲ ଭାଇ ଆମେ ରାତିରେ ଆମର ଅଭ୍ୟାସ ହେଇଯାଇଛି, ଆମେ ମୋବାଇଲ ନ କେଞ୍ଚିଲେ ଶୋଇପାରିବୁନି, ତ ଆମେ କରିବୁ କ'ଣ? ତ ସେଇ ଟାଇମରେ ତମେ ଗୋଟେ ଇଣ୍ଟରେଷ୍ଟିଂ ବହି କିଛି ପାଖରେ ରଖିଥିବ, ସେ ବହି ପଢିବ ଆଉ ବହି ପଢିକି ଶୋଇପଡ଼ିବ। ଆଉ ସାଙ୍ଗ ଗୋଟେ କଥା ମୁଁ ନିଜ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ରାତିରେ ଶୋଇବା ପୂର୍ବରୁ ବହି ପଢିବ ନା ନିଦ ବଢିଆ ହବ। ମୋର ବଢିଆ ନିଦ ହୁଏ ରାତିରେ ଶୋଇବା ପୂର୍ବରୁ ବହି ପଢିକି ଶୋଇଲେ। ତାପରେ ସକାଳୁ ଉଠୁ ଉଠୁ ଗୋଟେ ଘଣ୍ଟା ଯାଏ ମୋବାଇଲ ୟୁଜ୍ କରିବନି। ଅଲରେଡି ତ ମୋବାଇଲ ଡ୍ରୟରରେ ଥିବ, ସକାଳୁ ଉଠିବ ମାନେ ଉଠିଲ, ଚୁପଚାପ ବସିଲ, ଯାହା ଯାହା ନିତ୍ୟକର୍ମ ଅଛି ସାରିଲ, ଏକ୍ସରସାଇଜ କରିବ ଗୋଟେ ଘଣ୍ଟା। ଯଦି ଏକ୍ସରସାଇଜ କିଛି ବି ଆସେନି ତାହେଲେ ମର୍ଣ୍ଣିଂ ୱାକ୍ରେ ପଳେଇବ, ଏମିତି ବୁଲିବା ପାଇଁ ଚାଲି ଚାଲି ପଳେଇବ।
ଆଉ ଘରକୁ ଫେରିବ ଗୋଟେ ଘଣ୍ଟା ପରେ, କି ଚାଲି ଚାଲି ଏମିତି ଆସୁ ଆସୁ ଅଲରେଡ଼ି ଗୋଟେ ଘଣ୍ଟା ହେଇଯିବ। ତ ଏମିତି କରିପାରିବ, ଏହାଦ୍ୱାରା ତମ ଦେହ ବି ଭଲ ରହିବ, ମୋବାଇଲ ଆଡ଼ିକ୍ସନରୁ ବି ତମେ ବାହାରିଯିବ। ସାଙ୍ଗ, ଏଇ ପ୍ରାକ୍ଟିସଟାକୁ କିଛି ଦିନ କଲା ପରେ ତାପରେ ଗୋଟେ କିପ୍ୟାଡ଼ ବାଲା ଫୋନ୍ କିଣିଦେବ, ନୋକିଆ 1100 ହଉ, ଯାହା ବି କିପ୍ୟାଡ଼ ବାଲା ଫୋନ୍ ଯେଉଁଥିରେ ଇଣ୍ଟରନେଟ୍ର ଫ୍ୟାସିଲିଟି ନଥିବ। ସେଇଥିରେ ନିଜର ପରମାନେଣ୍ଟ ନମ୍ବର ଯେଉଁଟା, ସେଇ ସିମ୍ଟା ସେଇଥିରେ ପକେଇଦେବ। ଆଉ ଏଇ ଯେଉଁ ସ୍ମାର୍ଟଫୋନ୍ଟା, ଏଇଥିରେ ଆଉ ଗୋଟେ ସିମ୍ ପକେଇବ ଓନ୍ଲି ଫର୍ ୟୁଜିଂ ନେଟ୍, ବୁଝିଲା ନା ନାହିଁ? ସେଇ ଫୋନ୍ଟାକୁ ତୁମ ପାଖରେ ରଖିବ, କିପ୍ୟାଡ଼ ବାଲା ଫୋନ୍ଟାକୁ ଅର୍ଜେଣ୍ଟ କଲ୍ସ ପାଇଁ, ବୁଝିଲ ନାହିଁ? ଆଉ ଯେତେବେଳେ ବି ତୁମର ଦରକାର ହେବ ନେଟ୍, ହ୍ୱାଟ୍ସଆପ୍ ହଉ କି ଯାହା ବି ଇଣ୍ଟରନେଟ୍ ଦରକାର ହେବ, ସେତେବେଳେ ଯାଇକି ସ୍ମାର୍ଟଫୋନ୍ଟା ୟୁଜ୍ କରିବ। ଏଇଟା କେତେବେଳେ କରିବ? ପୂର୍ବରୁ ଯେଉଁ ପ୍ରାକ୍ଟିସଟା କହିଛି, ରାତିରେ ଶୋଇବା ପୂର୍ବରୁ, ସକାଳୁ ଉଠିବା ପରେ, ଏଇ ପ୍ରାକ୍ଟିସଟା କିଛି ଦିନ କଲା ପରେ ଏଇଟା କରିବ। ଡାଇରେକ୍ଟଲି ଏଇ ପ୍ରାକ୍ଟିସଟା କରିବନି, ନହେଲେ 2-4 ଦିନ ଅନିଲ ଭାଇ କହିଛନ୍ତି ବୋଲି ଗରମ ହେଇକି ଏଇ ପ୍ରାକ୍ଟିସଟା କରିବ, ପୁଣି ଅଟୋମେଟିକ୍ ତମ ମୋଟିଭେସନ୍ ଥଣ୍ଡା ହେଇଗଲେ ପୁଣି ଯାହାକୁ ଯୋଉ ବାଉଳାକୁ ସେଇ ବାଉଳା ହେଇକି ରହିବ। ସେଥିପାଇଁ ଫାଷ୍ଟ ସେଇଟା କରିବ, ତାପରେ ଏଇ ପ୍ରାକ୍ଟିସଟା କରିବ। କିପ୍ୟାଡ଼ ବାଲା ଫୋନ୍ ଯେତେବେଳେ ଇମ୍ପୋର୍ଟାଣ୍ଟ କଲ୍ ମେସେଜ ଆସିବ ରିସିଭ୍ କରିବ, ଆଉ ଯେତେବେଳେ ଇଣ୍ଟରନେଟ୍ ଦରକାର ହେବ ସ୍ମାର୍ଟଫୋନ୍ ୟୁଜ୍ କରିବ। ସିମ୍ପଲ୍ ଜିନିଷ, ପାଖରେ ରହିବ ଯଦି ସ୍ମାର୍ଟଫୋନ୍ ସବୁବେଳେ ଇଚ୍ଛା ହେବ ୟୁଜ୍ କରିବା ପାଇଁ। ଏଇଟା ସିମ୍ପଲ୍ ଫଣ୍ଡା। ଯଦି ପାଖରେ ନଥିବ, କିପ୍ୟାଡ଼ ବାଲା ଫୋନ୍ ଥିବ, ପାଖରେ ତ ନଥିବ, ତମେ ୟୁଜ୍ କେମିତି କରିବ? ମାଇଣ୍ଡରେ ସେଟ୍ ହେଇଯିବ ମୋ ପାଖରେ ଏବେ ସ୍ମାର୍ଟଫୋନ୍ ନାହିଁ, ବୁଝିଲା ନାହିଁ? ଏଇ ପ୍ରାକ୍ଟିସଟା କରିବ। ଆଉ ଗୋଟେ କଥା ସାଙ୍ଗ କହୁଛି, ମନେ ରଖ, ତୁମର ଯଦି ଲାଇଫରେ କିଛି କାମ ନାହିଁ ନା, ଜୀବନରେ କିଛି କାମ ନାହିଁ କରିବା ପାଇଁ, ତୁମେ ବୋର୍ ହଉଛ, ଅଟୋମେଟିକ୍ ତୁମେ ମୋବାଇଲକୁ ଖୋଜିବ, ବୁଝିଲ ନାହିଁ? ସେଇଥିପାଇଁ ନିଜ ଜୀବନରେ କିଛି କାମ କର। କାମ ମାନେ ପାଠ ପଢ଼ିବା ବି ଗୋଟେ କାମ, ଚାଷ କରିବା ବି ଗୋଟେ କାମ, ଜବ୍ କରିବା ବି ଗୋଟେ କାମ, କିଛି ବି କାମ ଯେଉଁଥିରେ ତୁମର ଉନ୍ନତି ହୁଏ ସେଇଟା ହେଲା କାମ। ଲାଇଫରେ କିଛି କାମ କର, ନିଜ ଜୀବନରେ କିଛି ଗୋଟେ ଥିବ ଯେ ତୁମେ ଆଜି ଉଠିଲେ, ସକାଳୁ ଉଠିଲେ ଏଇ କାମ କରିବ, ସେମିତି କିଛି ବାହାର କର। ଆଜି ମୋତେ ଏଇ କାମ କରିବାର ଅଛି, ସକାଳୁ ଉଠୁ ଉଠୁ ଗୋଟେ ପେପରରେ ଲେଖିଦେବ ଆଜି ଦିନ ସାରା ମୋତେ ଏଇଆ ଏଇଆ କରିବାର ଅଛି। ଅଟୋମେଟିକ୍ ନିଜ ଲାଇଫକୁ, ନିଜ ଡେକୁ ଅର୍ଗାନାଇଜ କରିଦେଲ। ମୋବାଇଲ ୟୁଜ୍ କରିବ କେତେବେଳେ? ବିଜି ରହିଲେ ତମେ ମୋବାଇଲ ୟୁଜ୍ କରିବ କେତେବେଳେ? କିଛି କାମ ନାହିଁ ତମେ ମୋବାଇଲ ୟୁଜ୍ କରୁଛ, ଆଇଦର କାମ ଅଛି କିନ୍ତୁ ସେ କାମର ଅର୍ଜେନ୍ସିଟାକୁ ତମେ ବୁଝିପାରୁନ, ସେ କାମ ତୁମ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଇଟା ଜାଣିପାରୁନ, ସେଥିପାଇଁ ମୋବାଇଲ ୟୁଜ୍ କରୁଛ। ସେଥିପାଇଁ ଏଇ ଷ୍ଟେପଟା ଫଲୋ କରିବ, କିପ୍ୟାଡ଼ ବାଲା ଫୋନ୍ ସବୁବେଳେ ପାଖରେ ରଖିବ, ସ୍ମାର୍ଟଫୋନ୍ ରଖିବାର ନାହିଁ, ଯେତେବେଳେ ଦରକାର ହେବ ସେତେବେଳେ ୟୁଜ୍ କରିବ। ଆଉ ସବୁଠୁ ଭଲ ଯଦି କାହା ପାଖରେ ଲାପଟପ୍ ଅଛି, ଯେତେବେଳେ ଇଣ୍ଟରନେଟ୍ ଦରକାର ହେବ ଲାପଟପ୍ ୟୁଜ୍ କର, ବୁଝିଲ ନା ନାହିଁ? ଆଉ ଗୋଟେ କଥା, ବହୁତ ପିଲା ଭାବନ୍ତି, କହୁଥିବେ କି ଅନିଲ ଭାଇ ଆମର କାମ ଅଛି କିନ୍ତୁ ଆମର ଇଚ୍ଛା ନାହିଁ କାମ କରିବା ପାଇଁ, ଆମର ପାଠ ପଢ଼ିବା ପାଇଁ ଆମେ ଜାଣିଛୁ ପାଠ ପଢ଼ିବା ଦରକାର କିନ୍ତୁ ଆମର ଇଚ୍ଛା ହେଉନି, ଆମେ କ'ଣ କରିବୁ? ଦେଖ, ଏଇ ଜାଗାରେ ତମେ ନିଜ ମୋବାଇଲଟାକୁ ଗୋଟେ ରିୱାର୍ଡ଼ ହିସାବରେ ସେଟ୍ କରିପାରିବ। କ'ଣ ମାଇଣ୍ଡ ସେଟ୍ କରିବ ଯେ ଆଜି ମୁଁ ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିବି, ତାପରେ 10 ମିନିଟ୍ ପାଇଁ କି 15 ମିନିଟ୍ ପାଇଁ ମୋବାଇଲ ୟୁଜ୍ କରିବି। ମାଇଣ୍ଡକୁ ଏମିତି କମାଣ୍ଡ ଦେବ। ଆଉ ଦେଖ, ଏଇ ଜିନିଷଟାକୁ ଷ୍ଟ୍ରିକ୍ଟଲି ଫଲୋ କରିବ, ଯେ ପର୍ଯ୍ୟନ୍ତ ଗୋଟେ ଚାପ୍ଟର କମ୍ପ୍ଲିଟ୍ ହେଇନି ସେ ପର୍ଯ୍ୟନ୍ତ ମୋବାଇଲ ଧରିବନି, ସୃଷ୍ଟି ପ୍ରଳୟ ହେଇଗଲେ ବି ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିବି, ତାପରେ 15 ମିନିଟ୍ ପାଇଁ ମୋବାଇଲ ୟୁଜ୍ କରିବି। ଏଇଭଳିଆ ମାଇଣ୍ଡ ସେଟ୍ ରଖିବ, ମୋବାଇଲକୁ ରିୱାର୍ଡ଼ ଭଳିଆ ୟୁଜ୍ କରିବ ଯେ ଗୋଟେ ଘଣ୍ଟା ପାଠ ପଢ଼ିଲେ ମୋତେ ପୁରସ୍କାର ମିଳିବ 15 ମିନିଟ୍ ପାଇଁ ମୋବାଇଲ ୟୁଜ୍ କରିବା ପାଇଁ, ବୁଝିଲା ନାହିଁ? ଏମିତି କଲେ ତୁମର ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ବି ବଢ଼ିବ, ଆଉ ମୋବାଇଲ ଆଡ଼ିକ୍ସନରୁ ବି ଧୀରେ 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 ତୁମେ ମାନେ ବାହାରି ପାରିବ। ମୋବାଇଲ ସାଙ୍ଗ ଗୋଟେ ଖରାପ ଜିନିଷ ନୁହଁ, ମୋବାଇଲରେ ବହୁତ ଭଲ ଜିନିଷ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ଯେ ତମେ ମୋବାଇଲକୁ କୋଉ ଭଳିଆ ଭାବରେ ୟୁଜ୍ କରୁଛ। ସାଙ୍ଗ, ସପ୍ତାହକୁ ଥରେ ଉପାସ ରଖ। ପିଲାଙ୍କ ମୁଣ୍ଡ କାମ ମାନେ ପାଗଳ ହେଇସାରିବଣି, ଆରେ ଅନିଲ ଭାଇ ଉପାସ ରଖିବାକୁ କ'ଣ କହୁଛ, ଉପାସ ରହିବା ସହିତ ମୋବାଇଲର ସମ୍ପର୍କ କ'ଣ? ଉପାସ ମାନେ ମୋବାଇଲର ଉପାସ ରଖ। ଗୋଟେ ଡେ ଚୁଜ୍ କର ଯୋଉ ଡେରେ ତମେ ଟୋଟାଲ ସ୍ମାର୍ଟଫୋନ୍ ୟୁଜ୍ ହିଁ କରିବନି, କିପ୍ୟାଡ଼ ଫୋନ୍ ତ ୟୁଜ୍ କରୁଥିବ, ଗୋଟେ ଏମିତି ଦିନ ରଖିବ ଆଜି ମୁଁ ସ୍ମାର୍ଟଫୋନ୍ ୟୁଜ୍ ହିଁ କରିବିନି, ବୁଝିଲା ନା ନାହିଁ? ତ ସେଇଦିନ ଏମିତି କିଛି କାମ କରିବ ଯୋଉଟା ତମକୁ ଭଲ ଲାଗେ, ଇଣ୍ଟରେଷ୍ଟ ରିଲେଟେଡ୍। କାହାକୁ ପେଣ୍ଟିଂ କରିବା ପାଇଁ ଭଲ ଲାଗେ, କାହାକୁ ଗୀତ ଗାଇବା ପାଇଁ ଭଲ ଲାଗେ, କାହାକୁ କରାଟେ ଶିଖିବା ପାଇଁ ଭଲ ଲାଗେ, ଯାହା ବି ତମକୁ ଭଲ ଲାଗେ ସେଇ ରିଲେଟେଡ୍ ଜିନିଷ ଉପରେ କାମ କରିବ, ନହେଲେ ଶିଖିବାକୁ ଯିବ କୋଉ କ୍ଲାସକୁ, ବୁଝିଲା ନାହିଁ? ସପ୍ତାହକୁ ଗୋଟେ ଦିନ ଏମିତି କଲେ କ'ଣ ହବ ନା ତୁମ ମାଇଣ୍ଡ ରିସେଟ୍ ହବ। ମୋବାଇଲ ୟୁଜ୍ କରି କରି ଯୋଉ ଆଡିକ୍ଟେଡ୍ ହେଇଯାଇଛି ସେ ଆଡିକ୍ସନରୁ ବାହାରିବ, ଆଉ ମାଇଣ୍ଡଟା ରିସେଟ୍ ହବ, ଆଉ ନୂଆ ପ୍ୟାଟର୍ନ ହିସାବରେ ପଢ଼ିବା ପାଇଁ ଲାଗିବ। ପ୍ୟାଟର୍ନ ଏମିତି ନୂଆ ପ୍ୟାଟର୍ନ ହିସାବରେ ପଢ଼ିବା ପାଇଁ ଲାଗିବ, ବୁଝିଲା ନାହିଁ? ଆଉ ଗୋଟେ କଥା ସାଙ୍ଗ, ମୁଁ ତମକୁ ଏବେ କହିବି ତମର 2 ଟଙ୍କା ଦରକାର ନା 2 ଲକ୍ଷ ଟଙ୍କା ଦରକାର? ତମେ ମତେ କହ, ସମସ୍ତେ କହିବ କି ନାଇଁ ଅନିଲ ଭାଇ ଆମକୁ 2 ଲକ୍ଷ ଟଙ୍କା ଦରକାର। ତମେ 2 ଲକ୍ଷ ଟଙ୍କା ଚୁଜ୍ କରିବ, ମୁଁ ଜାଣିଛି। ସେମିତି ମୋବାଇଲ ୟୁଜ୍ କରିବା ଗୋଟେ 2 ଟଙ୍କାର କାମ, କିନ୍ତୁ ନିଜର କିଛି ଗୋଲକୁ ହାସିଲ କରିବା ପାଇଁ କାମ କରିବା 2 ଲକ୍ଷ ଟଙ୍କାର କାମ। କିନ୍ତୁ ହଁ, 2 ଲକ୍ଷ ଟଙ୍କା ପାଇବା ପାଇଁ ଟିକେ କଷ୍ଟ ବି କରିବାକୁ ପଡ଼ିବ। କିନ୍ତୁ ଯଦି ତମେ ସାରା ଜୀବନ 2 ଟଙ୍କା ପାଇକି ଖୁସି ହେଇଯିବ, ଜୀବନକୁ ଆଡ଼ଜଷ୍ଟ କରିବ, ଏମିତି ସମୟକୁ ନଷ୍ଟ କରି କମ୍ପ୍ରମାଇଜ କରି ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ୟୁଜ୍ କର ମୋବାଇଲ, ମୁଁ କିଛି କହିବିନି, 2 ଟଙ୍କାରେ ଖୁସିରେ ରୁହ। କିନ୍ତୁ ଯଦି ତମେ 2 ଲକ୍ଷ ଟଙ୍କାର ଜୀବନ ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ନିଜ ଗୋଲ ଯେଉଁ ମାଇଣ୍ଡରେ ସେଟ୍ କରିଛ ନା ସେଇଟାକୁ ହାସିଲ କର। ଆଉ ସେଇଟାକୁ ହାସିଲ କରିବା ପାଇଁ ତୁମକୁ କାମ କରିବା ପାଇଁ ପଡ଼ିବ। ଯେତେବେଳେ ବି ତମେ ମୋବାଇଲ ୟୁଜ୍ କରିବା ପାଇଁ ଇଚ୍ଛା ହେବ, ନିଜ ମନରେ ଭାବିବ ଯେ ମୋବାଇଲ ୟୁଜ୍ କରୁଛି, ମୁଁ 2 ଟଙ୍କାର କାମ କରୁଛି, ଆଉ ମୁଁ ଯେଉଁ ଗୋଲଟା ବନେଇଛି ସେଇ ଗୋଲ ଦିଗରେ, ଗୋଲର ଡିରେକ୍ସନରେ ଯଦି ମୁଁ ଅଗ୍ରସର ହେବି, ସେଇ ଗୋଲକୁ ପାଇବା ପାଇଁ ଯଦି କିଛି କାମ କରିବି, ଭବିଷ୍ୟତରେ ମୋତେ ଯେଉଁ ଖୁସିଟା ମିଳିବ ସେଇଟା ମୋବାଇଲ ୟୁଜ୍ କରିବାର ଖୁସିଠୁ ବହୁତ ବଡ଼ ଖୁସି। ଏଇଟା ଯଦି ତୁମେ ଭିତରୁ ରିଅଲାଇଜ୍ କରିଦେଲ ନା ଯେ ମୋବାଇଲ ୟୁଜ୍ କରିବା ଖୁସି ଗୋଟେ ଛୋଟ ଖୁସି, ଆଉ ମୋ ଜୀବନକୁ ମୁଁ ବେହତର କରିବା ପାଇଁ ଯେଉଁ କାମଟା କରୁଛି ସେଇଟା ମୋତେ ଭବିଷ୍ୟତରେ ବଡ଼ ଖୁସି ଦେବ, ବୁଝିଲ ନାଇଁ? 2 ଲକ୍ଷ ଟଙ୍କାର ଖୁସି ଦେବ, ଉଦାହରଣ ଯେମିତି ଦେଲି। ତ ମୁଁ ସେଇ ଜିନିଷଟା ଯେତେବେଳେ ଭିତରୁ ଆସିବ ନା, ତମେ ଆଉ ମୋବାଇଲ ୟୁଜ୍ କରିବନି। ପ୍ରାୟୋରିଟି କ'ଣ ଜୀବନର ବୁଝ, ବର୍ତ୍ତମାନ ପରିସ୍ଥିତି ହିସାବରେ କାମ କର। ତମ ପରିସ୍ଥିତି ବର୍ତ୍ତମାନ କ'ଣ? ତମେ ଗୋଟେ ଷ୍ଟୁଡେଣ୍ଟ, ତୁମକୁ ପାଠ ପଢ଼ିବାର ଅଛି, କି ତମେ ଗୋଟେ ପ୍ରଫେସନାଲ, ତୁମକୁ ନିଜ ପ୍ରଫେସନ ଉପରେ ଫୋକସ୍ କରିବାର ଅଛି। ବର୍ତ୍ତମାନ ପରିସ୍ଥିତି କ'ଣ ସେଇ ହିସାବରେ କାମ କର, ବୁଝିଲ ନା ନାଇଁ? ଆଉ ରହିଲା କିଛି ପିଲା କହୁଥିବେ, ଅନିଲ ଭାଇ ତମେ ମୋବାଇଲ ୟୁଜ୍ କରିବା ବନ୍ଦ କରୁଛ, ତାହେଲେ ଆମେମାନେ ମୋବାଇଲ ୟୁଜ୍ କରିବୁନି ତ ସବୁ କେହି କାହା କିଛି ଦେଖିବେନି, ସବୁଆଡ଼ୁ କ'ଣ ଆମେ ଅଫ୍ ହେଇଯିବୁ ପୁରା ଟୋଟାଲ ଦୁନିଆରୁ? ନାଇଁ ସାଙ୍ଗ, ଅଫ୍ ହବାର ନାହିଁ। ମୋବାଇଲ ଗୋଟେ ବହୁତ ଭଲ ଜିନିଷ, ଡିପେଣ୍ଡ କରେ ତମେ ତାକୁ ୟୁଜ୍ କେମିତି କରୁଛ। ନିଜ ଟାଇମକୁ ଅର୍ଗାନାଇଜ୍ କର ଯେ ଦିନକୁ ମୋତେ ଏତିକି ଘଣ୍ଟା ମୋବାଇଲ ୟୁଜ୍ କରିବାର ଅଛି, ଏତିକି ଘଣ୍ଟା ଏଇ କାମ କରିବାର ଅଛି। ଦିନକୁ ହାଏଷ୍ଟ 1 ଘଣ୍ଟା 2 ଘଣ୍ଟା ୟୁଟ୍ୟୁବରେ ଭଲ ଭଲ ଭିଡ଼ିଓ ଦେଖ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ମୋ ଭିଡ଼ିଓ ଦେଖ, ନହେଲେ ଆଉ କାହା ଭିଡ଼ିଓ ଭଲ ଲାଗୁଛି ଆଉ କାହା ଭିଡ଼ିଓ ଦେଖ, ଏଣ୍ଟରଟେନ୍ ହେବା ପାଇଁ ଲାଗୁଛି ଭଲ କମେଡ଼ି ଭିଡ଼ିଓ ଦେଖ। କିନ୍ତୁ ଗୋଟେ ଟାଇମ୍ ଲିମିଟ୍ ଫିକ୍ସ କର, ସେତିକି ଟାଇମ୍ ହିଁ ଦିନକୁ ମୋବାଇଲ ୟୁଜ୍ କରିବ, ତାଠୁ ବେଶୀ ନାହିଁ, ବୁଝିଲ ନାହିଁ? ଆଉ ତୁମ ବର୍ତ୍ତମାନ ପରିସ୍ଥିତି କ'ଣ ସେଇ ହିସାବରେ କାମ କର। ଆଉ ମୁଁ ଆଶା କରୁଛି ନିଶ୍ଚୟ ତମେ ଏଇ ମୋବାଇଲ ଆଡ଼ିକ୍ସନରୁ ବାହାରିଯିବ। କିଛି ବଡ଼ କଥା ନୁହଁ ସାଙ୍ଗ, ସିମ୍ପଲ ଜିନିଷ ଭାବ, ଆମର ଜୀବନରେ ଆମକୁ କ'ଣ କରିବାର ଅଛି, ବର୍ତ୍ତମାନ ପରିସ୍ଥିତି କ'ଣ, ଆମେ କରୁଛେ କ'ଣ। ତମେ ଯଦି ଭାବୁଛ ନା ବର୍ଷେ ପରେ ମୁଁ ଏଇ ଜାଗାରେ ହେବି, ଆଜି ମୋବାଇଲ କେଞ୍ଚିକି ସାରିଦେଲ ସାଙ୍ଗ, ତମ ପାଖରେ ଆଉ 364 ଦିନ ଅଛି। ଯଦି ଏମିତି କରି କରି ତମେ 5 ଦିନ ସାରିଗଲ ସାଙ୍ଗ, ତମ ପାଖରେ ଆଉ 360 ଦିନ ଅଛି, ବୁଝିଲ ନାଇଁ? ଏମିତି ମୋବାଇଲ ବ୍ୟବହାର କରି କରି ନିଜ ସମୟ ନଷ୍ଟ ହେଇ ଚାଲିଥିବ, ଆଉ ତମେ ଧୀରେ ଧୀରେ ବଡ଼ ହେଇକି ଯାଉଥିବ, ବୟସ ବଢୁଥିବ, ଧୀରେ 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 ତମ ଲାଇଫକୁ ନୂଆ ନୂଆ ପ୍ରୋବ୍ଲେମ ସେଠି ଅନେଇକି ବଇଛି ହାଁ କରିକି ତମ ଆଗକୁ ଆସିବ। ସେଥିପାଇଁ ତମେ ରେଡି ହୁଅ, ନିଜେ ପାଠ ପଢୁଛ ଯଦି ଭଲରେ ପାଠ ପଢ, କି ଚାକିରି କରୁଛ ଯଦି ତା ଉପରେ ଫୋକସ୍ କର କେମିତି ପ୍ରମୋସନ ହବ। ଯିଏ ଯାହା ବି କରୁଛ, କିଏ ବିଜନେସ୍ କରୁଛ, କିଏ ଦୋକାନ କରୁଛ, ଯିଏ ଯାହା ବି କରୁଛ ସେଇଥିରେ ଫୋକସ୍ କର। ମୋବାଇଲ ବ୍ୟବହାର କର, ମୋବାଇଲକୁ ବ୍ୟବହାର କର, ମୋବାଇଲ ତୁମକୁ ବ୍ୟବହାର ନ କରୁ। ମୋବାଇଲ ଗୋଟେ ବହୁତ ଭଲ ଜିନିଷ, ତାର ଯଦି ସଦୁପଯୋଗ ଆମେ କରିପାରିବା, ତାର ଦୁରୁପଯୋଗ ନୁହେଁ। ଟାଇମ୍ ୱେଷ୍ଟିଂ ଆପ୍ସ ଯୋଉଗୁଡ଼ା ତମକୁ ଟିକଟକ୍, ହେଲୋ, ଏଗୁଡ଼ା କ'ଣ ସବୁ ମିଳୁଛି, 2 ସେକେଣ୍ଡର ଖୁସି, ଡୋପାମିନ୍ ଝରୁଛି ଯେତେବେଳେ, ଫିଲ୍ ଗୁଡ୍ ହରମୋନ୍ ଗୋଟେ ଅଛି ମୁଣ୍ଡରେ, ସେଇଟା ଝରେ, ଆମକୁ ଟିକେ ଖୁସି ଲାଗେ। ମୋବାଇଲ ୟୁଜ୍ କଲେ ସେଇ ହରମୋନ୍ଟା ମୁଣ୍ଡରେ ଝରେ। ସିମ୍ପଲ ଜିନିଷ, ଲଜିକଟା ବୁଝ। କାମ କଲେ ସେ ହରମୋନ୍ ଝରେନି, ବୋର୍ ଲାଗେ, କାରଣ ତମ ମାଇଣ୍ଡକୁ ସେଇଭଳିଆ ପ୍ୟାଟର୍ନ ବନେଇ ସାରିଲଣି, ବୁଝିଲ ନାହିଁ? ସେଇଥିପାଇଁ ନିଜର ମାଇଣ୍ଡ ପ୍ୟାଟର୍ନକୁ ସୁଧାର। ଯାହା ଯାହା ମୁଁ ଏଇ ଭିଡ଼ିଓରେ କହିଲି ତାକୁ ଫଲୋ କର। ଆଉ ଗୋଟେ କଥା, ଏ ଭିଡ଼ିଓ ସେୟାର କରିବ ନିଶ୍ଚୟ। ବହୁତ ଆମର ଯୁବ ସମାଜ, ଆମଠୁ ବଡ଼ ଲୋକ ବି କି ଛୋଟ ଛୁଆ ବି, ସମସ୍ତେ ଆଜିକାଲିକା ଟାଇମରେ ମୋବାଇଲ ଆଡ଼ିକ୍ସନରେ ଶିକାର ହେଇଛନ୍ତି। ମୋବାଇଲ ଆଡ଼ିକ୍ସନର ଶିକାର ସମସ୍ତେ ହେଇଛନ୍ତି ସାଙ୍ଗ। ସେଇଥିପାଇଁ ଏ ଭିଡ଼ିଓକୁ ସେୟାର କରିବ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ, ଫେସବୁକ୍ ପେଜ୍ରେ, ଫେସବୁକ୍ ଟାଇମ୍ ଲାଇନ୍ରେ, ଇନଷ୍ଟାଗ୍ରାମରେ, ସବୁଠି ସେୟାର କରିବ। ଏ ପିଲାମାନଙ୍କୁ ଆମକୁ ଚେତେଇବାର ଅଛି, ଓଡ଼ିଶାକୁ ଉଠେଇବାର ଅଛି, ବୁଝିଲ ନା ନାଇଁ? ସେୟାର କଲେ ହିଁ ଓଡ଼ିଶା ଉଠିବ। ଆଗକୁ ବଢ଼ିବାର ଅଛି, ପାଠ ପଢ଼ିବାର ଅଛି, ଓଡ଼ିଶାର ନାଁ ରଖିବାର ଅଛି, ନିଜ ଘର ପାଇଁ, ନିଜ ପରିବାର ପାଇଁ, ନିଜ ପାଇଁ, ଆଉ ଆମ ଓଡ଼ିଶା ପାଇଁ, ଭାରତ ପାଇଁ ଆଉ ବିଶ୍ୱ ପାଇଁ ଆମକୁ କିଛି କରିବାର ଅଛି, ଆଗକୁ ବଢ଼ିବାର ଅଛି ସାଙ୍ଗ, ହେଲା? ଆଗକୁ ବଢ଼, ଓଡ଼ିଶାକୁ ନେଇକି କୋଉଠି ପହଞ୍ଚିବା ତମେ ଦେଖିବ। ମୋ ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖ। ଆଉ ଯଦି ଲାଇଫରେ କିଛି ପ୍ରୋବ୍ଲେମ୍ ଅଛି ମୋତେ ଇନଷ୍ଟାଗ୍ରାମରେ ମେସେଜ କର, ଚେଷ୍ଟା କରିବି ତୁମ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ହେଲା? ଭାଇ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବ, ଭାଇକୁ ସପୋର୍ଟ କର, ଭାଇକୁ ଉପରକୁ ଉଠାଅ, ନିଜେ ବି ଉପରକୁ ଉଠାଅ। ରହିଲି, ଜୟ ଜଗନ୍ନାଥ।